ନମସ୍କାର।
ନମସ୍କାର।
ମୁଁ ଭାଗ୍ୟଶ୍ରୀ।
ମୁଁ ସାଗରିକା।
ସମ୍ମାନୀୟ ଅତିଥି ବୃନ୍ଦ, ଆଦରଣୀୟ ଗ୍ରାମବାସୀ ବୃନ୍ଦ ଏବଂ ସଙ୍କଟେଶ୍ୱର ଓ ଡାର୍ଜିଲିଂ ଷ୍ଟାରର ସମସ୍ତ ମେମ୍ବର୍ସ ମାନେ, ଆମକୁ ଆଜି ମୋ ଗାଁ ଦର୍ପଣ ପାଠ କରିବାର ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ମୋ ଗାଁ ଦର୍ପଣ 2022। ଚଳିତ ବର୍ଷ ପ୍ରାରମ୍ଭରୁ ଆମ ଗ୍ରାମରେ ଇସ୍କନ ତରଫରୁ କୃଷ୍ଣ ମହୋତ୍ସବଟିଏ ଅନୁଷ୍ଠିତ ହୋଇଥିଲା। ଏହାପରେ ବହୁ ପ୍ରତୀକ୍ଷିତ କମ୍ୟୁନିଟି ହଲ୍ଟିକୁ ସମ୍ପନ୍ନ କରିଥିଲୁ। ଏଥିରେ ସମସ୍ତ ଗ୍ରାମବାସୀ, ସଙ୍କଟେଶ୍ୱର ଯୁବକ ସଂଘ ଓ ଡାର୍ଜିଲିଂ ଷ୍ଟାର ପିଲାମାନେ ବିଶେଷ ସହଯୋଗ କରିଥିଲେ।
ଏହାପରେ ପରିବେଶ ସୁରକ୍ଷା ନିମିତ୍ତ ଆୱାରନେସ୍ କ୍ୟାମ୍ପିଂ ଅର୍ଥାତ୍ ଏକ ସାଇକେଲ ରାଲିର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 22 କିଲୋମିଟର ଲମ୍ବ ସାଇକେଲ ଯାତ୍ରାର ଆମର 80 ଜଣ ଡାର୍ଜିଲିଂ ଷ୍ଟାର ପିଲା ଓ ସଙ୍କଟେଶ୍ୱର ଯୁବକ ସଂଘର ଉଭୟ ପୁଅ ଓ ଝିଅ ଅଂଶଗ୍ରହଣ କରିଥିଲେ।
ଏହି ଦିନ ଆମକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରକୃତି ମିତ୍ର ସମ୍ମାନ ମିଳିଲା। ପ୍ରମାଣପତ୍ର ସହ 20,000 ଟଙ୍କାର ପୁରସ୍କାର ରାଶି ଆମ ଗ୍ରାମ ପାଇଁ ଏକ ନୂତନ ଖୁସି ଓ ଗୌରବ ଆଣିଥିଲା।
ରଜରେ ପ୍ରଥମ କରି ଡାର୍ଜିଲିଂ ଷ୍ଟାର ଗୀତ ଅନ୍ତାକ୍ଷରୀ ଉଭୟ ପୁଅ ଓ ଝିଅମାନଙ୍କ ମଧ୍ୟରେ ଆୟୋଜନ କରି ମଜା କରାଯାଇଥିଲା ଏବଂ ପ୍ରଥମ କରି ଏକ ମହିଳା କ୍ରିକେଟ ଖେଳ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମ ଗ୍ରାମର ଝିଅମାନେ ପ୍ରଥମ ଥର ପାଇଁ ବଲ୍ ଓ ବ୍ୟାଟ୍ ଧରି ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରିଥିଲେ।
ଗ୍ରାମର ସଫେଇ, ପୋଖରୀ ସଫେଇ ସାଙ୍ଗକୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଥିଲା। Ministry of Sports and Youth Affairs, Government of India, NYK ତରଫରୁ ଡାର୍ଜିଲିଂ ଷ୍ଟାର ୟୁଥ୍ କ୍ଲବଟିଏ ଗଠନ କରାଗଲା।
ଠିକ୍ ଗୋଟେ ମାସ ପରେ ଆମ ଡାର୍ଜିଲିଂ ଷ୍ଟାର ପିଲାମାନେ କଟକ ଶହୀଦ ଭବନଠାରେ ଏନ୍ୱାଇକେ ଦ୍ୱାରା ଆୟୋଜିତ ଜିଲ୍ଲା ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଛଅଟି ଇଭେଣ୍ଟରୁ ପାଞ୍ଚଟି ପୁରସ୍କାର ହାତେଇ ଆମ ଗ୍ରାମ ପାଇଁ ଏକ ଗୌରବର ଫର୍ଦ୍ଦ ଯୋଡ଼ିଥିଲେ।
ପିଲାମାନଙ୍କର ପ୍ରତିଭା ଦେଖି ଏନ୍ୱାଇକେର ଫାଉଣ୍ଡେସନ ଡେ ସେଲିବ୍ରେସନ ପାଇଁ ଏନ୍ୱାଇକେ କର୍ତ୍ତୃପକ୍ଷ ଆମ ଗ୍ରାମକୁ ଚୟନ କରି ନଭେମ୍ବର 14 ଶିଶୁ ଦିବସ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନେକ ପ୍ରତିଯୋଗିତାର ବ୍ୟବସ୍ଥା କରି ଧୁମଧାମରେ ପାଳନ କରିଥିଲେ।
ବର୍ଷ ତମାମ Dazzling Star online guest session ମାଧ୍ୟମରେ ବିଭିନ୍ନ ସଫଳ ବ୍ୟକ୍ତିଙ୍କୁ ଡାକି ପିଲାମାନଙ୍କ ସହ ଇଣ୍ଟରାକ୍ସନର ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ପିଲାମାନେ ଅନେକ କ୍ଷେତ୍ରରେ ଉପକୃତ ହୋଇପାରିଛନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଡାର୍ଜିଲିଂ ଷ୍ଟାର ପରିବାର ତରଫରୁ ଗ୍ରାମର ସମସ୍ତ ପିଲାଙ୍କୁ ଅନେକ ପ୍ରତିଯୋଗିତା ତଥା debate, essay, GK, fancy dress, painting, drawing, dance, song, Bhagavad Gita, quiz, mehndi ଆଦି କମ୍ପିଟିସନ୍ ସାଙ୍ଗକୁ ପ୍ରଥମ ଥର ଗ୍ରାମ୍ୟ ମହିଳାମାନଙ୍କୁ ନେଇ ଝୋଟି ଚିତା ପ୍ରତିଯୋଗିତାଟିଏ ଆୟୋଜନ କରାଯାଇଥିଲା।
ଦଶମ ଶ୍ରେଣୀର ପିଲାମାନଙ୍କୁ ନେଇ ଏକ ପ୍ରେରଣାଦାୟୀ ମିଠା ପାର୍ଟିର ଆୟୋଜନ କରି ବୋର୍ଡ ପରୀକ୍ଷାରେ କିପରି ସଫଳ ହେବେ, ସେଥିପାଇଁ ଆଲୋଚନା ଚକ୍ରଟିଏ ଆୟୋଜନ କରାଯାଇଥିଲା।
ଗ୍ରାମ୍ୟ କ୍ରୀଡ଼ା ଉତ୍ସବ ଓ ମିନି ମାରାଥନରେ ବହୁ କୁନି କୁନି ପିଲା ଓ ଉଭୟ ପୁରୁଷ ମହିଳା ଭାଗ ନେଇ ଏକ ନୂତନ ପ୍ରତି ସଦ୍ଭାବନା ସୃଷ୍ଟି କରିଅଛନ୍ତି।
ଗ୍ରାମର ସମସ୍ତ ଗୁରୁଜନ, ଉଭୟ ସଙ୍କଟେଶ୍ୱର ଯୁବ ସଂଗଠନ ପିଲା ଏବଂ ଡାର୍ଜିଲିଂ ଷ୍ଟାର ପରିବାରର ପିଲାମାନେ ସହଯୋଗ କରି ଅନେକ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରି ନୂତନ ଆଶା ଓ ସମ୍ଭାବନା ସୃଷ୍ଟି କରିପାରିଛନ୍ତି।
ବର୍ଷ ସାରା ଆୟୋଜିତ ସମସ୍ତ ପ୍ରତିଯୋଗିତାରେ ଅବତୀର୍ଣ୍ଣ କୃତି ପ୍ରତିଯୋଗୀଙ୍କୁ ଗ୍ରାମ୍ୟ ଛେଦା ମହୋତ୍ସବରେ ପ୍ରମାଣପତ୍ର ସହ ବିଭିନ୍ନ ପୁରସ୍କାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ।